ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ରାଜରାସ୍ତାରେ ପ୍ରଦର୍ଶନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦୁଇଦିନିଆ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ବିଲ ସହରରେ ଏକ ବିଶାଳ ରାଲି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଘଟୁଥିବା ଭିନ୍ନ ଭିନ୍ନ ଘଟଣା ଏବଂ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଏବିଭିପିର ଛାତ୍ର ନେତା ଏବଂ ଆହୁରି ମଧ୍ୟ ବିଭିନ୍ନ ନାରାବାଜି, ଯେମିତିକି "ଦେଶ କା ନାରୀ କେସା ହୋ ଝାନ୍ସୀ ରାଣୀ, ଜେସା ହୋ ଦେଶ କା ୟୁବା, କେସା ହୋ ବିବେକାନନ୍ଦ ଜେସା ହୋ" ଏବଂ ଭାରତ ମାତାର ଜୟ ଜୟ ଧ୍ୱନିରେ ବଡ଼ବିଲ ସହର ଗୁଞ୍ଜରିତ ହୋଇଥିଲା।
ଟିକେ ପରିଚୟଟା ଦେବ।
ନମସ୍କାର, ମୋ ନାଁ ଚିନ୍ମୟ କୁମାର ବାରିକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେଉଁଝର ଜିଲ୍ଲାର ଜିଲ୍ଲା ସଂଯୋଜକ।
ଆଜି ଯେଉଁ ଆପଣଙ୍କର ଯେଉଁ ରାଲି ଗୋଟେ ବାହାରିଛି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ବଡ଼ବିଲ ନଗରରେ 4, 5 2 ଦିନର ବିଭାଗ ଅଭ୍ୟାସ ବର୍ଗ ଥିଲା ବିଦ୍ୟାର୍ଥୀ ପରିଷଦର। ଏହି ବର୍ଗରେ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆମେ ଆଜି ସମାପନ ଦିନରେ, ଆଜି ଆମର ଶେଷ ଦିବସ, ସମାପନ ଦିବସ ପୂର୍ବରୁ ଗୋଟେ ଛୋଟ ରାଲି ବାହାର କରିଥିଲୁ, ଗୋଟେ ଶୋଭାଯାତ୍ରା ବାହାର କରିଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତ ଛାତ୍ରଛାତ୍ରୀଙ୍କ ରଣହୁଙ୍କାର ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ପାଖରେ ପହଞ୍ଚାଇବାକୁ। କାରଣ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଆଳରେ ଆଜିକା ଡେଟ୍ରେ ସମସ୍ତ ମହାବିଦ୍ୟାଳୟ ବହୁତ ସମସ୍ୟା ଆମେ ଛାତ୍ରଛାତ୍ରୀମାନେ ଭୋଗୁଛୁ। ତାର ଯେତେ ବି କମ୍ପ୍ଲେନ୍ ଆମେ ସରକାରଙ୍କୁ ଶୁଣୁଛୁ, ସେ ଶୁଣୁନାହାନ୍ତି। ତେବେ ଆଜି ଆମେ ଏଇ ବଡ଼ଗିରି ନଗରରେ ଏ ରଣହୁଙ୍କାର ଆଜି ଛାତ୍ର ସମାଜ, ସମସ୍ତ ଛାତ୍ର ସମାଜ, ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେ ରାଜ୍ୟ ସରକାରଙ୍କ କାନରେ ଶୁଣାଇ ଦେବା ପାଇଁ ଚାହୁଁଛୁ କି ଯଦି ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ହଇରାଣ ହୁଅନ୍ତି, ତେବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହିଭଳି ଭାବରେ ରଣହୁଙ୍କାର ଦେବ ଏବଂ ସେ ରଣହୁଙ୍କାରରେ ରାଜ୍ୟ ସରକାର ଚିଟିକି ଯାଇକି ସେଇ ସମୁଦ୍ର ଭିତରେ ପଡ଼ିଯିବ।
बोलो भारत माता की! भारत माता की! କାନ ଖୋଲି କରି ଶୁଣ ସରକାର, ଭ୍ରଷ୍ଟାଚାରୀ ସାବଧାନ! କାନ ଖୋଲି କରି ଶୁଣ ସରକାର, ଭ୍ରଷ୍ଟାଚାରୀ ସାବଧାନ! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।